ନା, ମିଳୁନି, ସେଇ ତ ପ୍ରୋବ୍ଲେମ ହଉଛି।
କହିବାକୁ ଗଲେ କୋଉଠି ବି ପେଟ୍ରୋଲ ମିଳୁନି, ଯୋଉଠି ବି ଅଛି ପୁରା ଲମ୍ବା ଲାଇନ୍ ଲାଗିଛି।
ଆଉ ମୋ ବସ୍କୁ ଆମେ ୱେଟ୍ କଲେ, ମୋ ବସ୍ରେ ତମେ ୱେଟ୍ କଲା ବେଳକୁ ଏକ୍ଜାମ ପଳେଇ ଯାଇଥିବ।
ଆଜି 3 ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। କୁହାଯାଉଛି କି ରାଜ୍ୟରେ ପେଟ୍ରୋଲ ମିଳୁନାହିଁ, ସରି ସରି ଯାଉଛି ରାଜ୍ୟରେ ପେଟ୍ରୋଲ। ତ ଲୋକଙ୍କର ପରିବହନ କ୍ଷେତ୍ରରେ ବହୁତ ହନ୍ତସନ୍ତ ହଉଛନ୍ତି। ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଆମେ ଆସି ପହଞ୍ଚିଛୁ ଆଜି ବାଣୀବିହାର ପେଟ୍ରୋଲ ପମ୍ପରେ। ପେଟ୍ରୋଲ ମିଳୁନି, ରାଜ୍ୟରେ ବହୁତ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ଥିବାରୁ ବାଣୀବିହାରରେ ଦେଖିପାରୁଥିବେ ଆପଣ, ବହୁତ ସାରା ଭିଡ଼ ଜମିଛି। ଆମେ ଲୋକଙ୍କ ପ୍ରତିକ୍ରିୟା ନେବା, ଲୋକ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଚାଲନ୍ତୁ।
ମାନେ କହିବାକୁ ଗଲେ କୋଉଠି ବି ପେଟ୍ରୋଲ ମିଳୁନି, ଯୋଉଠି ବି ଅଛି ପୁରା ଲମ୍ବା ଲାଇନ୍ ଲାଗିଛି। ମାନେ କହିବାକୁ ଗଲେ ଫାର୍ଷ୍ଟ ଆମର ଯୋଉ ଅଛି ମାର୍କେଟ, 1 ନମ୍ବର ମାର୍କେଟ, ସେଇଠୁ ମୁଁ ବୁଲି ବୁଲି ଏଇଠିକି ଆସିଲି। ଫାଇନାଲି ଏଇଠି ମୋତେ ପେଟ୍ରୋଲ ମିଳିଲା।
ମାନେ ଆପଣ ପେଟ୍ରୋଲ ପାଇଁ 5-6 କିଲୋମିଟର ବୁଲିଲା ପରେ ଆପଣଙ୍କୁ ପେଟ୍ରୋଲ ମିଳିଲା?
ହଁ, କହିବାକୁ ଗଲେ ମାନେ ଯୋଉଠି ବି ଅଛି ବି ସେଇଠି ବହୁତ ହି ଲମ୍ବା ଲାଇନ୍ ଲାଗିଛି, ଆଉ କଣ କରିବ?
ଗାଡି ପେଟ୍ରୋଲ ସରିଯିବ, ପେଟ୍ରୋଲ ପକେଇବା ମିଳିବନି, ତ ଆପଣ କେତେ ଅସୁବିଧା ସମ୍ମୁଖୀନ ହେବେ?
ଯିବା ଆସିବା କରିପାରିବେନି, ପୁରା ଡେଲି ଲାଇଫ ଷ୍ଟାଇଲ ପୁରା ବର୍ବାଦ ହେଇଯିବ, ଆଉ କଣ ହବ?
ନିହାତି ଆପଣଙ୍କ ଉପରେ ପ୍ରଭାବ ପକଉଛି ଯଦି ପେଟ୍ରୋଲ ସରିଯିବ।
ପ୍ରଭାବ।
ଏବେ ଆପଣଙ୍କୁ ପେଟ୍ରୋଲ ମିଳିଲା ତ?
ଏ ବର୍ତ୍ତମାନ ତ ମିଳିଛି, କିନ୍ତୁ କେତେ ଦିନ ଚାଲିବ ଏମିତି? ଯଦି ପରିବହନ ହେଇପାରିବ ନା, ତାହେଲେ ତ ସରି ବି ଯାଇପାରେ ଟୋଟାଲି। ଗଭର୍ଣ୍ଣମେଣ୍ଟ ତ ନିହାତି ଭାବରେ କରିବା କଥା, ତାଙ୍କର ଦାବି ପୂରଣ କରିବା କଥା।
ଆକ୍ଚୁଆଲି ଆମେ ତ ପଢା ପିଲା, ଷ୍ଟୁଡେଣ୍ଟ। ଆକ୍ଚୁଆଲି ଆମର ଏକ୍ଜାମ ଫେକ୍ଜାମ ଦେଇ ଗଲେ ବସ୍ରେ ଯାଉ। ଏବେ ତ ବସ୍ ଷ୍ଟ୍ରାଇକ୍ କରିଛନ୍ତି। ମୋ ବସ୍କୁ ୱେଟ୍ କଲା ବେଳକୁ ଆମ ଏକ୍ଜାମ ସରି ଯାଇଥିବ। ଆଉ ନିଜେ ତେଲ ଏଇଥିରେ ଲୋକ ପୁରା ଫୁଲ୍ ହେଇଯାଉଛନ୍ତି ତେଲ ଟାଙ୍କିରେ। ତେଲ ନବା ପାଇଁ ଆଗୁଆ ବୋତଲ ଷ୍ଟକ୍ ରଖି ନେବାକୁ ପଡୁଛି।
ଭୁବନେଶ୍ୱରରେ ଅଧା ପେଟ୍ରୋଲ ଟାଙ୍କି ଏବେ ବନ୍ଦ ଅଛି, ଗୋଟେ ଗୋଟେ ଜାଗାରେ ମିଳୁଛି ଆପଣ?
ନା, ମିଳୁନି, ସେଇ ତ ପ୍ରୋବ୍ଲେମ ହଉଛି ପିଲାଙ୍କର। ମାନେ ଷ୍ଟୁଡେଣ୍ଟ ପିଲା ହଉ, ଯୋଉମାନଙ୍କର ଯୁଆଡେ କାମ କରୁଛନ୍ତି, ବାଇକରେ ଯିବା ପାଇଁ ସେମାନଙ୍କୁ ଅସୁବିଧା ହଉଛି। କାରଣ ତେଲ ନ ମିଳିଲେ ସେମାନେ କୁଆଡେ ଯିବେ, କେମିତି ଯିବେ? ଚାଲି ଚାଲି ତ ଯାଇ ହବନି। ଏକରେ ଗାଡି ବି ବନ୍ଦ ରହୁଛି, ଆଉ ଅଟୋ ଯୋଉ ରେଟ୍ କହୁଛନ୍ତି ସେଇଥିରେ ବି ତ ଯାଇ ହବନି, ଟ୍ରାଭେଲିଂ କରିହବନି।
ଅଟୋର ପ୍ରାଇସ୍ ବି ବଢେଇ ଦଉଛନ୍ତି।
ଆଉ ମୋ ବସ୍କୁ ଆମେ ୱେଟ୍ କଲେ, ମୋ ବସ୍ରେ ତମେ ୱେଟ୍ କଲା ବେଳକୁ ଏକ୍ଜାମ ପଳେଇ ଯାଇଥିବ।
ନିହାତି ଭାବେ ଆପଣ ଶୁଣୁଥିଲେ ଲୋକ କେତେ ହଇରାଣ ହଉଛନ୍ତି, ଯେହେତୁ ପେଟ୍ରୋଲ ପମ୍ପରେ ତେଲ ମିଳୁନି, ଲୋକଙ୍କର ଗହଳି ଜମୁଛି, ଲୋକ ଅଫିସ ଯାଉଛନ୍ତି, ତାଙ୍କୁ ଘଣ୍ଟା ଘଣ୍ଟା ପେଟ୍ରୋଲ ପମ୍ପରେ ଠିଆ ହେବାକୁ ପଡୁଛି। ତ ଆପଣମାନେ ଦେଖିଲେ କେତେ ଲୋକଙ୍କର ଭିଡ ଜମିଛି ବାଣୀବିହାର ପେଟ୍ରୋଲ ପମ୍ପରେ। ଡ୍ରାଇଭର ଆଉ ଯୋଉ କହନ୍ତି ସରକାରଙ୍କର ଏଇ ଯୋଉ ଲଢେଇ, ଡ୍ରାଇଭର ଯୋଉ 3 ଦିନ ହବ ଷ୍ଟିଅରିଂ ଛାଡ ଆନ୍ଦୋଳନ କରିଛନ୍ତି, ଯାହା ଫଳରେ ସାଧାରଣ ଜନତା କେତେ ହଇରାଣ ହଉଛନ୍ତି। ଡ୍ରାଇଭର ଆଉ ସରକାରଙ୍କର ଏଇ ଯୋଉ ଲଢେଇ ଭିତରେ ସାଧାରଣ ଜନତା ମାନେ ବଳି ପଡି ଯାଉଛନ୍ତି, ଯୋଉ କହୁଛନ୍ତି ଫେସ୍ କରୁଛନ୍ତି ହଇରାଣ, ଗାଡି ଚାଲୁନି, ବସ୍ ଚାଲୁନି, ଅଟୋ ବାଲା ମାନେ ଅଧିକ ପଇସା ନେଉଛନ୍ତି ଗାଡିରେ ନେବା ପାଇଁ। ତ ଆପଣମାନେ ଦେଖୁଛନ୍ତି ପେଟ୍ରୋଲର କେତେ ଅଭାବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜିତାଙ୍କ ସହ ଲିପ୍ସିତାଙ୍କ ରିପୋର୍ଟ, ସୂଚନା ଟିଭି।